ସରିଲା ଶନିଦଶା। ଶନିଦେବଙ୍କ କୃପାରୁ ଏହି ପାଞ୍ଚଟି ରାଶିରେ ଖୁସିରେ ସମୟ ଆରମ୍ଭ ହେବ ଧନର ବର୍ଷା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଗ୍ରହମାନଙ୍କର ଗତିପଥର ପରିବର୍ତ୍ତନ ଯୋଗୁଁ ରାଶିମାନଙ୍କର ଗତିପଥ ମଧ୍ୟ ପରିବର୍ତ୍ତନ ହୋଇଥାଏ, ଯାହାର ପ୍ରଭାବ ମଣିଷ ଉପରେ ସିଧାସଳଖ ପଡ଼ିଥାଏ ବୋଲି କୁହାଯାଏ। ତେବେ ଏହି ଗ୍ରହମାନଙ୍କର ଗତିପଥର ପରିବର୍ତ୍ତନ ଯୋଗୁଁ ଆସନ୍ତାକାଲିଠାରୁ ଶନିଦେବ ଓ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ପାଞ୍ଚଟି ରାଶି ଉପରେ ରହୁଛି, ଯାହାଫଳରେ ଏହି ପାଞ୍ଚଟି ରାଶିରେ ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ତାହେଲେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ପାଞ୍ଚଟି ରାଶି ଯାହାର ଭାଗ୍ୟ ଆସନ୍ତାକାଲିଠୁ ବଦଳିବାକୁ ଯାଉଛି। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ସେହି ପାଞ୍ଚଟି ଭାଗ୍ୟଶାଳୀ ରାଶି ବିଷୟରେ ଆଲୋଚନା କରିବା। ଏକରେ ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଆସନ୍ତାକାଲିଠାରୁ ଶନିଦେବ ଓ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ରହିବ। କର୍ମକ୍ଷେତ୍ରରେ ଭଲ ଶୁଭ ଫଳ ମିଳିବ। ପରିବାରରେ ସଦାସର୍ବଦା ଶାନ୍ତି ଲାଗି ରହିବ ଓ ନୂତନ ଗୃହ ଉପକରଣ କ୍ରୟ କରିପାରନ୍ତି। ଦୁଇରେ କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନେ ଆସନ୍ତାକାଲିଠୁ ଏମାନଙ୍କ ଜୀବନ ବଦଳିବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପା ଅଚାନକ ଧନପ୍ରାପ୍ତିର ଯୋଗ ରହିଛି ଓ କୌଣସି ନିର୍ମାଣାଧୀନ କାର୍ଯ୍ୟ ବାକି ଥିଲେ ତା ଶେଷ ପର୍ଯ୍ୟାୟରେ ପହଞ୍ଚିବ। ତିନିରେ ବିଛା ରାଶି। ଏହି ରାଶି ବ୍ୟକ୍ତିମାନଙ୍କ ଆସନ୍ତାକାଲି ଠାରୁ ଶନିଦେବଙ୍କ କୃପା ଦୃଷ୍ଟି ବନି ରହିବ, ଯାହାଫଳରେ ନୂତନ କର୍ମସଂସ୍ଥାନ ପାଇଁ ମନ ବଳିବ ଓ ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ମଧ୍ୟ ପାଇବେ। ବ୍ୟବସାୟରେ ଉନ୍ନତି କରିବେ, ପାରିବାରିକ ସୁଖ ଶାନ୍ତି ଲାଗି ରହିବ। ଚାରି ସିଂହ ରାଶି। ଏହି ରାଶି ବ୍ୟକ୍ତିମାନେ ସେମାନଙ୍କର ଦୀର୍ଘଦିନର ଆଶା ପୂରଣ ହେବ ଓ ବନ୍ଧୁଙ୍କ ନିକଟରୁ କୌଣସି ଖୁସି ଖବର ପାଇ ବିସ୍ମୟ ପ୍ରକାଶ କରିବେ। ସ୍ୱାସ୍ଥ୍ୟ ଓ ପାରିବାରିକ ସ୍ଥିତିରେ ଉନ୍ନତି ଦେଖାଯିବ। ପାଞ୍ଚ କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପ୍ରତି ଶନିଦେବ ଓ ମହାଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆସନ୍ତାକାଲିଠାରୁ ଏମାନଙ୍କ ଭାଗ୍ୟ ବଦଳିଯିବ। ଛାତ୍ରଛାତ୍ରୀମାନେ ସେମାନଙ୍କ କର୍ମ ଅନୁଯାୟୀ ଫଳ ପାଇବେ। ଯେଉଁମାନେ ପ୍ରେମ କରୁଛନ୍ତି ସେମାନଙ୍କ ବିବାହ କରିବାର ଯୋଗ ରହୁଛି। ସରକାରୀ କ୍ଷେତ୍ରରେ ଭଲ ସମ୍ମାନ ସାଙ୍ଗକୁ ଉଚ୍ଚ ପଦବୀରେ ମଧ୍ୟ ଭୂଷିତ ହେବେ। ତେବେ ଏହା ଥିଲା ଶନିଦେବଙ୍କ ବିଷୟରେ, ଯାହା କୃପା ଦୃଷ୍ଟି ପଡ଼ିବାକୁ ଯାଉଛି ଏହି ପାଞ୍ଚଟି ରାଶିଙ୍କ ଉପରେ। ଯଦି ଆମ ଲେଖାଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ତଳେ ଥିବା ମତାମତ ବକ୍ସକୁ ଆପଣ ମତାମତ ଦେଇପାରିବେ ଏବଂ ଏହି ପୋଷ୍ଟଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିପାରିବେ। ଆମେ ଆଗକୁ ମଧ୍ୟ ଏପରି ଅନେକ ଲେଖା ଆପଣଙ୍କ ପାଇଁ ଆଣିବୁ।
Thank you guys for watching this video. Recently we are hitting 1000 subscribers.
ଧନ୍ୟବାଦ।
Thank you a lot, guys.